ଜୟ ଜଗନ୍ନାଥ, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ନବରାତ୍ରର ତୃତୀୟ ଦିନ। ନବରାତ୍ରର ତୃତୀୟ ଦିନରେ ମା ଚନ୍ଦ୍ରଘଣ୍ଟାଙ୍କର ପୂଜା କରାଯାଇଥାଏ। ପ୍ରଥମ ଦିନ ମା ଶୈଳପୁତ୍ରୀ, ଦ୍ୱିତୀୟ ଦିନ ମା ବ୍ରହ୍ମଚାରିଣୀ ଏବଂ ଆଜି ତୃତୀୟ ଦିନରେ ମା ଚନ୍ଦ୍ରଘଣ୍ଟାଙ୍କର ପୂଜା କରାଯାଇଥାଏ। ମା ଦୁର୍ଗାଙ୍କର ହିଁ ଏ ସମସ୍ତ ରୂପ, ମାଙ୍କୁ ହିଁ ଭିନ୍ନ ଭିନ୍ନ ନାମରେ ଭିନ୍ନ ଭିନ୍ନ ରୂପରେ ପୂଜା କରାଯାଇଥାଏ। ସେମିତି ନବରାତ୍ରର ଯେଉଁଦିନ ଅଷ୍ଟମ ଦିନ, 8 ଦିନ ଯେଉଁଦିନ, ସେହିଦିନ ମହା ଅଷ୍ଟମୀ ତିଥି। ସେହିଦିନ ମା ଦୁର୍ଗାଙ୍କୁ, ମହାଦେବୀଙ୍କୁ ମହାଗୌରୀ ରୂପରେ ପୂଜା କରାଯାଇଥାଏ। ମା ଦୁର୍ଗାଙ୍କୁ ମହାଦେବୀ ବୋଲି ସମ୍ବୋଧନ କରାଯାଇଥାଏ। ତେଣୁ ତାଙ୍କର ପୂଜାର ଯେଉଁ ପ୍ରିୟ ତିଥି ସବୁ ରହିଛି, ସେ ତିଥିକୁ ମଧ୍ୟ ମହାଶବ୍ଦ ସହିତ ଉଚ୍ଚାରଣ କରାଯାଇଥାଏ, ଯେମିତିକି ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ ଏବଂ ମହାଦଶମୀ। ମହାଦେବୀ ମା ଦୁର୍ଗେ ଦୁର୍ଗତି ନାଶିନୀଙ୍କର ଆଶ୍ୱିନ ମାସର ଶୁକ୍ଳପକ୍ଷ ଅଷ୍ଟମୀ ତିଥି, ଯାହାକି ମହା ଅଷ୍ଟମୀ ନାମରେ ସମସ୍ତେ ଜାଣିଛନ୍ତି ଏବଂ ସେହିଦିନ ମହିଳାମାନେ ମାଙ୍କୁ ପୂଜା କରିଥାନ୍ତି ମା ମହାଗୌରୀ ରୂପରେ। ମହିଳାମାନେ ଯେଉଁମାନେ ବିବାହ କରିଛନ୍ତି, ସେମାନେ ନିଜର ସୌଭାଗ୍ୟ ପାଇଁ ପୂଜା କରିଥାନ୍ତି। ମହିଳାମାନେ, ବିବାହିତ ମହିଳାମାନେ, ତାଙ୍କର ସୌଭାଗ୍ୟ ହେଉଛନ୍ତି ତାଙ୍କର ସ୍ୱାମୀ, ତାଙ୍କର ଶଙ୍ଖା ସିନ୍ଦୁର, ତାଙ୍କର ସମସ୍ତ ପ୍ରକାରର ଶୃଙ୍ଗାର, ତାଙ୍କ ଜୀବନର ହସ ଖୁସି ସବୁକିଛି ତାଙ୍କ ସ୍ୱାମୀ। ତେଣୁ ତାଙ୍କର ସ୍ୱାମୀଙ୍କ ପାଇଁ ବା ପତିଙ୍କ ପାଇଁ ସେ ମାଆଙ୍କୁ ମହାଗୌରୀ ରୂପରେ ପୂଜା କରିଥାନ୍ତି ଏବଂ ମାଆଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରନ୍ତି କି ହେ ମା, ଯେମିତି ମହାଦେବଙ୍କ ସହିତ ଆପଣଙ୍କର ଯୋଡ଼ି ସବୁବେଳେ ଏମିତି ସୁନ୍ଦର ଭାବରେ ରହିଛି, ସେଇଭଳି ଭାବରେ ମୋ ପତିଙ୍କ ସହିତ ବା ମୋ ସ୍ୱାମୀଙ୍କ ସହିତ ମୋର ଏଇଭଳି ଭାବରେ ଯୁଗଳ ସବୁବେଳେ ରହିଥାଉ। ଏମିତି ଆମେ ଯୁଗଳ ଭାବରେ ପ୍ରତି ଜନ୍ମରେ ପତି ପତ୍ନୀ ହେଇକି ରହୁ। ଏଇ ଆଶୀର୍ବାଦ ମା ମୋତେ ପ୍ରଦାନ କରନ୍ତୁ ଏବଂ ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ସବୁବେଳେ ଏମିତି ଝଟକୁଥାଉ। ମା ଗୌରୀଙ୍କର ପ୍ରିୟ ପୁତ୍ର ହେଉଛନ୍ତି ଶ୍ରୀ ଗଣେଶ। ତେଣୁ ମହିଳାମାନେ ମାଆଙ୍କୁ ଏକଥା ମଧ୍ୟ ପ୍ରାର୍ଥନା କରନ୍ତି କି ମୋତେ ଗୋଟିଏ ସୁନ୍ଦର ସନ୍ତାନଟିଏ ମା ପ୍ରଦାନ କରନ୍ତୁ, ମୋ କୋଳ ଭରି ଦିଅନ୍ତୁ। ଏ ଆଶାରେ ମଧ୍ୟ ବହୁତ ମହିଳା ମାଆଙ୍କର ପୂଜା କରିଥାନ୍ତି। ଅବିବାହିତ ଝିଅମାନେ ମଧ୍ୟ ମହାଷ୍ଟମୀ ବ୍ରତ ରଖନ୍ତି। ପୁଅମାନେ ମଧ୍ୟ ମହାଷ୍ଟମୀ ବ୍ରତ ରଖିପାରିବେ। ବହୁତ ଥର ଆପଣମାନେ ପ୍ରଶ୍ନ କରନ୍ତି କି ପୁଅମାନେ କେଉଁ ବ୍ରତ କରିପାରିବେ? ପୁଅମାନେ ସମସ୍ତ ବ୍ରତ କରିପାରିବେ। ଝିଅ, ପୁଅ, ଆପଣଙ୍କର କିନ୍ନରମାନେ ମଧ୍ୟ ମାଆଙ୍କୁ ପୂଜା କରିପାରିବେ। ମା ହେଉଛନ୍ତି ମହାଦେବୀ। ମା ନଥିଲେ ଆମେ ନଥାନ୍ତେ, ଏ ସଂସାର ନଥାନ୍ତା। ତେଣୁ ମାଆଙ୍କର ପୂଜା ସମସ୍ତେ କରିପାରିବେ, କୌଣସି ବାରଣ ନାହିଁ। ତେଣୁ ଆପଣମାନେ ଯଦି ମାଆଙ୍କର ପୂଜା କରିବାକୁ ଚାହୁଁଛନ୍ତି, କ'ଣ କ'ଣ ନିୟମର ସବୁ ପାଳନ କରିବେ ସେ ବିଷୟରେ ଆଜି ମୁଁ ଆପଣଙ୍କୁ କହିବି। ଘରେ କିପରି ପୂଜା କରିପାରିବେ ଏବଂ ମନ୍ଦିରରେ କିପରି ପୂଜା କରିବେ। ପ୍ରଥମ କଥା ହେଉଛି, ନବରାତ୍ର ବ୍ରତର 9 ଦିନ ଧରି ଯେଉଁମାନେ ବ୍ରତ କରିପାରନ୍ତି ନାହିଁ, ସେମାନେ କେବଳ ମହା ଅଷ୍ଟମୀରେ ମା ମହାଗୌରୀଙ୍କୁ ପୂଜା କରିଥାନ୍ତି। ତେଣୁ ଆପଣ ଗୋଟିଏ ଦିନର ବ୍ରତ ପାଳନ କରିପାରିବେ ଏବଂ ସେଇ ଗୋଟିଏ ଦିନ ପାଇଁ ଆପଣ ସଂକଳ୍ପ କରିବେ। ସଂକଳ୍ପ କିପରି କରାଯାଏ ତାର ଭିଡ଼ିଓ ମୁଁ ସେୟାର କରିଛି। ଯଦି ଆପଣ ଚାହିଁବେ ସେ ଭିଡ଼ିଓ ଦେଖିପାରିବେ। ମୋତେ ଲିଙ୍କ୍ ମାଗିଲେ ମୁଁ ଦେଇଦେବି, ନଚେତ ଆପଣ ଖୋଜିଲେ ପାଇଯିବେ। ଯଦି ସଂକଳ୍ପ ନ କରିକି ବି କରୁଛନ୍ତି, ତାହେଲେ ମଧ୍ୟ କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ପାରୁଛନ୍ତି ସଂକଳ୍ପ କରିବେ। ବେଶୀ କିଛି ନ କହିପାରିଲେ ନିଜ ହାତରେ ଜଳ, ଅକ୍ଷତ, ପୁଷ୍ପ, ଦୁବ ଟିକେ ଏତିକି ଧରିକି ଆପଣ କହିପାରିବେ କି ଆଶ୍ୱିନ ମାସର ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ମା ମହାଦେବୀ ମା ଦୁର୍ଗାଙ୍କର ଏହି ଅଷ୍ଟମୀ ବ୍ରତ ମୁଁ କରିବାକୁ ଚାହୁଁଛି, ମା ମୋତେ ଆଶୀର୍ବାଦ ପ୍ରଦାନ କରନ୍ତୁ। ଅଗ୍ନିଙ୍କର ଉପସ୍ଥିତିରେ ଅଗ୍ନିଙ୍କୁ ସାକ୍ଷୀ ରଖିକି ଆପଣ ଏହି ସଂକଳ୍ପଟି ନେବେ ଏବଂ ଜଳ ଅକ୍ଷତକୁ ତଳେ ଆପଣ ଢାଳିଦେବେ। ନିଜ ହାତରେ ଆପଣ ଧରନ୍ତୁ, ତଳେ ଢାଳିଦେବେ ଏବଂ ମାଆଙ୍କ ନାଁରେ ଆପଣ ପ୍ରଣାମ କରିବେ। ଜଳ ଟିକେ ହାତରେ ଧରିଲେ ମଧ୍ୟ ଆପଣ ସଂକଳ୍ପ ସେଇଠି କରିଲେ। ଯଦି ନ କରୁଛନ୍ତି ତାହେଲେ ମଧ୍ୟ ଚଳିବ। ମା ମହାଗୌରୀଙ୍କୁ ପୂଜା କରିଲେ ରାହୁ ଗ୍ରହ ଶାନ୍ତ ହୁଅନ୍ତି। ମା ମହାଗୌରୀଙ୍କର ପ୍ରିୟ ରଙ୍ଗ ହେଉଛି ଧଳା ଏବଂ ଗୋଲାପୀ। କୌଣସି ବି ଫିକା ରଙ୍ଗ ଆପଣ ପିନ୍ଧିବେ, କୌଣସି ଗାଢ଼ା ରଙ୍ଗ ପିନ୍ଧିବେ ନାହିଁ। ଯାହାକୁ ଆପଣ ଲାଇଟ୍ କଲର୍ କହୁଛନ୍ତି, ସେହି ରଙ୍ଗ ହିଁ ମାଆଙ୍କର ପ୍ରିୟ। ତ ଆପଣ ପୂଜା କରିବା ସମୟରେ ଏ ବିଷୟର ଧ୍ୟାନ ନିଶ୍ଚୟ ରଖିବେ। ମହାଅଷ୍ଟମୀ ବ୍ରତ ରଖିବା ପାଇଁ ଆପଣଙ୍କୁ ଗୋଟେ ଦିନ ପୂର୍ବରୁ ଏକବାର କରିବାକୁ ପଡ଼ିବ। ସପ୍ତମୀ ଯେଉଁଦିନ ମହାସପ୍ତମୀ, ସେଦିନ ଆପଣ ଅରୁଆ ଖାଇକି ମୁଣ୍ଡ ଧୋଇକି ରହିବେ। ଆପଣ ଶୁଦ୍ଧ ବସ୍ତ୍ର ପିନ୍ଧିବେ, ଧୁଆ ବସ୍ତ୍ର ପିନ୍ଧିବେ, ପାଦରେ ଅଳତା ଲଗେଇବେ, ମୁଣ୍ଡ ଧୋଇବେ, ହଳଦୀ ଲଗେଇକି ସ୍ନାନ କରିଥିବେ। ଗୋଟିଏ ଦିନ ଆଗରୁ ଏକବାର କରିବେ।
କିଛି ନହେଲେ ଅରୁଆ ଖେଚୁଡ଼ି ଟିକେ ରୋଷେଇ କରିକି ବେଲପତ୍ର ଫୁଲରେ ମାଆଙ୍କ ନାମରେ ଆପଣ ପୂର୍ବ ଦିଗକୁ ଚାହିଁକି ଗୋଟିଏ ମଞ୍ଜ କଦଳୀପତ୍ର ନଚେତ୍ ପୂଜା ଥାଳିରେ ଆପଣ ପାଣି ଛଡ଼େଇଦେବେ। ପୂଜା ଥାଳିରେ ଯଦି ଆପଣ ଭୋଗଟିକୁ ପାଣି ଛଡ଼େଇଥିବେ, ତାହେଲେ ଆପଣ ତାକୁ ଅଲଗା ଜାଗାରେ ବାହାର କରିକି ଖାଇବେ। ଠାକୁରଙ୍କ ଥାଳିରେ କେବେ ବାହାର କରିକି ଖାଇବେ ନାହିଁ। ଖାଇବା ସମୟରେ ପୂର୍ବ ଦିଗକୁ ମୁଖ କରିକି ଖାଇବେ। କେହି ବି ଆପଣଙ୍କୁ ଖାଇବା ସମୟରେ ଡାକିବେ ନାହିଁ। ଯଦି ଡାକିଦେବେ, ତାହେଲେ ସେଇଠୁ ଆପଣଙ୍କୁ ଉଠିବାକୁ ପଡ଼ିବ। ଦ୍ୱିତୀୟ ପ୍ରହରରେ ଖରାବେଳେ ହିଁ ଗୋଟିଏ ଥର ଆପଣ ସେ ଅନ୍ନ ଖାଇବେ, ରାତିରେ ଆଉ ଅନ୍ନ ଖାଇବେ ନାହିଁ। ସକାଳେ ମଧ୍ୟ ଆପଣ ପୁରୀ, ପରଟା, ଫଳମୂଳ ଇତ୍ୟାଦି ଏଇସବୁ ଖାଇକି ରହିଥିବେ। ଦୁଇଥର ଅନ୍ନ ଭୋଜନ କରିବେ ନାହିଁ। ମହାସପ୍ତମୀ ଦିନ ଆପଣ ଏକବାର କରିଛନ୍ତି, ତେଣୁ ସେଦିନ କେବେ ବି ପତି ପତ୍ନୀ ସଙ୍ଗ କରିବେ ନାହିଁ। ମୁଁ ଏକଥା ଆଗରୁ ମଧ୍ୟ କହିଥିଲି କି ନବରାତ୍ରର 9 ଦିନରେ କେବେ ବି ପତି ପତ୍ନୀ ସଙ୍ଗ କରାଯାଏ ନାହିଁ। ତେଣୁ ଆପଣ ସେଦିନ ଏକବାର କରିଛନ୍ତି, ଏ କଥା ନିଶ୍ଚୟ ଆପଣ ମନେ ରଖିବେ। ସେଦିନ କେବେ ବି ପତି ପତ୍ନୀ ସଙ୍ଗ କରିବେ ନାହିଁ। ତା ପରଦିନ ଆପଣଙ୍କର ବ୍ରତ, ସେଦିନ ମଧ୍ୟ ପତି ପତ୍ନୀ ସଙ୍ଗ କରିବେ ନାହିଁ। ମାଙ୍କ ପୂଜାରେ ଖାସ୍ କରିକି ଏଇ ଜିନିଷକୁ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ମା ବହୁତ କୋପିତ ହୁଅନ୍ତି ଯଦି ତାଙ୍କର ବ୍ରତ କେହି କରିକି କେବେ ପତି ପତ୍ନୀ ସଙ୍ଗ କରନ୍ତି। କାମ, କ୍ରୋଧ ଏବଂ ଅହଙ୍କାର, ଏଇ ତିନି ଗୋଟି ଜିନିଷକୁ ମା ସବୁବେଳେ ଘୃଣା କରିଥାନ୍ତି। ନିଜ ଭିତରେ ଅହଙ୍କାର ରଖିବେ ନାହିଁ, କାମନା ବାସନା ରଖିବେ ନାହିଁ ଏବଂ କ୍ରୋଧ କରିବେ ନାହିଁ, ଅତ୍ୟଧିକ କାହା ଉପରେ ରାଗିବେ ନାହିଁ, ଛଳନା କରିବେ ନାହିଁ। ଏସବୁ ଜିନିଷକୁ ମା ବାରଣ କରିଥାନ୍ତି। ମହାଅଷ୍ଟମୀ ଦିନ ସକାଳେ ଆପଣ ସ୍ନାନ କରିବାକୁ ଯିବେ। ଘରେ ହଳଦୀ ଥିବ, ହଳଦୀ ଟିକେ ନିଶ୍ଚୟ ଲଗେଇକି ସ୍ନାନ କରିବେ। ଯଦି ଆପଣଙ୍କ ପାଖରେ ଗୋମୟ ଅଛି ବା ଗୋବର ଅଛି, ଟିକେ ପକାଇବେ। ଯଦି ଗୋମୂତ୍ର ଅଛି ମଧ୍ୟ ପକାଇ ପାରିବେ। ଗଙ୍ଗା ଜଳ, ଗଙ୍ଗା ମାଟି, ନଚେତ୍ ଚଉରା ମୂଳର ମାଟି, ଅଁଳାର ଗୁଣ୍ଡ, ଅଁଳାର ରସ, ଏସବୁ ଜିନିଷକୁ ମିଶ୍ରଣ କରିକି ବ୍ରତୀମାନେ ସ୍ନାନ କଲେ ଭଲ। କିନ୍ତୁ ଆପଣଙ୍କ ପାଖରେ ଯାହା ଅଛି ତାକୁ ଲଗେଇ ସ୍ନାନ କରିବେ। ହଳଦୀ ତ ନିଶ୍ଚୟ ଥିବ, ତାକୁ ଲଗେଇକି ଆପଣ ମୁଣ୍ଡ ଧୋଇକି ପରିଷ୍କାର ଭାବରେ ସ୍ନାନ କରିକି ଆସିବେ। ସ୍ନାନ କରିବା ପରେ ଧୁଆ ବସ୍ତ୍ର ପିନ୍ଧିବେ, କିନ୍ତୁ ଆପଣ ଫିକା ରଙ୍ଗ, ଲାଇଟ୍ କଲର୍ର ବସ୍ତ୍ର ସେଦିନ ଧାରଣ କରିବେ। ସିନ୍ଦୁର, ଅଳତା ଏସବୁ ଲଗେଇବେ। କେବେ ବି ସଧବା ନାରୀ ଶୃଙ୍ଗାର ନ ହୋଇକି, ସିନ୍ଦୁର ନ ଲଗେଇକି ଠାକୁରଙ୍କ ପୂଜା କରିବା ଉଚିତ ନୁହେଁ। ସେଦିନ ନିଜ ହାତରୁ କେବେ ବି ଚୁଡ଼ି ଆପଣ ଉତାରିକି ରଖିବେ ନାହିଁ କିମ୍ବା କୌଣସି ପ୍ରକାରର ଗହଣା ଆପଣଙ୍କ ଶରୀରରୁ ଆପଣ ଉତାରିକି ରଖିବେ ନାହିଁ। ଆପଣ ନୂତନ ଗହଣା ଲଗେଇବେ ସେଦିନ। ଯେହେତୁ ଆପଣ ନିଜର ସୌଭାଗ୍ୟ ପାଇଁ ପୂଜା କରୁଛନ୍ତି, ତେଣୁ ସୌଭାଗ୍ୟବତୀ ହେବାର ଯାହା ସବୁ ଲକ୍ଷଣ, ସେହିସବୁ କାମ କରିବେ। କେବେ ବି ନିଜର ଅଙ୍ଗରୁ ଅଳଙ୍କାର କେବେ ବ୍ରତ ଦିନ ଆପଣ ଓହ୍ଲେଇବେ ନାହିଁ। ପ୍ରତିଦିନର ସୂର୍ଯ୍ୟ ପୂଜା, ବୃନ୍ଦାବତୀଙ୍କର ପୂଜା ଏବଂ ଘର ଠାକୁରଙ୍କର ପୂଜା ଯେମିତି ଆପଣ କରନ୍ତି, ସେମିତି ଆପଣ କରିବେ। ଯଦି ଆପଣଙ୍କର ଠାକୁର ଘରେ ମା ଦୁର୍ଗାଙ୍କର ଫଟୋ ଅଛନ୍ତି, ତାହେଲେ ସେଦିନ ଆପଣ ତାଙ୍କୁ ଅଲଗା ଭାବରେ ବସେଇକି ପୋଛାପୋଛି କରିକି ସୁନ୍ଦର ଭାବରେ ଆପଣଙ୍କର ମନ ଖୁସି ହେଲା ପରି ମାଆଙ୍କୁ ଫୁଲ, ବେଲପତ୍ର, ମନ୍ଦାର, ଚନ୍ଦନ, ସିନ୍ଦୁର, ହଳଦୀ ଏସବୁ ଲଗେଇ ଦେଇକି ମାଆଙ୍କର ଫଟୋକୁ ଆପଣ ପୂଜା କରିପାରିବେ। ବା ଯଦି ବିଗ୍ରହ ଅଛନ୍ତି, ତାହେଲେ ଆପଣ କଳସ ସ୍ଥାପନା କରିକି ସେଠି ମାଆଙ୍କର ବିଗ୍ରହଙ୍କୁ ମଧ୍ୟ ପୂଜା କରିବେ। ଭୋଗରେ କେବଳ ଫଳମୂଳ ଅର୍ପଣ କରିବେ। କିନ୍ତୁ ମହାଅଷ୍ଟମୀ ବ୍ରତର ପୂଜା ଆପଣ ସକାଳୁ କରିବେ ନାହିଁ, କାହିଁକି ନା ଅଷ୍ଟମୀ ତିଥି ଦିନ 4ଟା 38 ପର୍ଯ୍ୟନ୍ତ ରହୁଛି। ଦିନ 4ଟା 38 ପରେ ନବମୀ ତିଥି ଆରମ୍ଭ ହେବ। 4ଟା 38 ପରେ ହିଁ ଆପଣ ପୂଜା ଆରମ୍ଭ କରିବେ, କାହିଁକିନା ଅଷ୍ଟମୀ ଯୁକ୍ତ ନବମୀ ପାଳନ କଲେ ଗୃହସ୍ଥମାନଙ୍କ ପାଇଁ ଶୁଭ। ତେଣୁ 4ଟା 38 ପରେ ଆପଣ ମହାଷ୍ଟମୀ ବ୍ରତ ପୂଜା ଆରମ୍ଭ କରିବେ। ଯଦି ଆପଣ ମନ୍ଦିରକୁ ଯାଇପାରୁନାହାନ୍ତି, ଘରେ ହିଁ ପୂଜା କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଠାକୁର ଘରେ ଯେଉଁ ସ୍ଥାନରେ ଆପଣ ପୂଜା କରନ୍ତି, ସେହି ସ୍ଥାନ ଠାକୁର ଘରେ ଆପଣ ପୂର୍ବ ଦିଗକୁ ନିଜେ ମୁଖ କରି ବସିବେ, ନଚେତ୍ ଉତ୍ତର ଦିଗକୁ ମୁଖ କରି ବସିବେ। ଆପଣଙ୍କର ମୁଖ ପୂର୍ବ କିମ୍ବା ଉତ୍ତରକୁ ରହିବ। ଦେବତାଙ୍କର ମୁଖ ଆପଣ ପୂର୍ବକୁ ରଖିପାରିବେ, ନଚେତ୍ ପଶ୍ଚିମକୁ ରଖିପାରିବେ। ଏଇଭଳି ଭାବରେ ଆପଣ ମାଆଙ୍କର ଫଟୋ ବା ବିଗ୍ରହ ଯଦି ପୂଜା କରୁଛନ୍ତି, ତାଙ୍କୁ ବସେଇବେ। ପୂଜାର ପିଢ଼ା ବା ଖଟୁଲି ଉପରେ ମାଆଙ୍କୁ ଆପଣ ବସେଇବେ। ସ୍ନାନ ଇତ୍ୟାଦି କରେଇ ଦେଇକି ବସେଇବେ। ଯଦି ମାଆଙ୍କର ବିଗ୍ରହ ଫଟୋ କିଛି ବି ଆପଣଙ୍କ ପାଖରେ ନାହାନ୍ତି, ଆପଣ ବାହାରେ କେଉଁଠି ରହୁଛନ୍ତି, ତାହେଲେ ଆପଣ କଳସଟିଏ ବସେଇ ପାରିବେ। ଯଦି କଳସ ବି ବସେଇ ପାରୁନାହାନ୍ତି, ତାହେଲେ ଆପଣ ମୁରୁଜରେ କିମ୍ବା ଅରୁଆ ଚାଉଳର ଗୁଣ୍ଡରେ ଆପଣ ଅଷ୍ଟଦଳ ପଦ୍ମ ତିଆରି କରିବେ। ଅଷ୍ଟଦଳ ପଦ୍ମ କହିଲେ 8 ପାଖୁଡ଼ା ବିଶିଷ୍ଟ ଗୋଟିଏ ପଦ୍ମଫୁଲ, ଗୋଟିଏ ପଦ୍ମଫୁଲ ଯାହାର କି 8 ଗୋଟି ପାଖୁଡ଼ା ଥିବ। ଆପଣ ସିନ୍ଦୁରରେ ମଧ୍ୟ ତିଆରି କରିପାରିବେ, କିନ୍ତୁ ନିଜର ଲଗେଇବା ସିନ୍ଦୁର ନୁହେଁ, ବଜାରରୁ ନୂଆ ସିନ୍ଦୁର କିଣିକି ଆଣିକି ସେଥିରେ ଆପଣ ଅରୁଆ ଚାଉଳର ଗୁଣ୍ଡ ମିଶ୍ରଣ କରିକି ସେଇ ଲାଲ ରଙ୍ଗର ମୁରୁଜରେ ଆପଣ 8 ପାଖୁଡ଼ା ବିଶିଷ୍ଟ ଗୋଟିଏ ପଦ୍ମଫୁଲ ତିଆରି କରିବେ। ଯେଉଁ ପଦ୍ମଫୁଲ ବର୍ତ୍ତମାନ ଆପଣ ଭିଡ଼ିଓରେ ଦେଖୁଛନ୍ତି, ଇଏ ହେଉଛି ଅଷ୍ଟଦଳ ପଦ୍ମ। ଏଇଭଳି ଭାବରେ ଆପଣ ପଦ୍ମଫୁଲଟିଏ ମୁରୁଜରେ ଆଙ୍କିବେ, ନଚେତ୍ ଚିତାରେ ମଧ୍ୟ ଆଙ୍କିପାରିବେ। ଯଦି ଏସବୁ କିଛି ନାହିଁ, ହଳଦୀର ଗୁଣ୍ଡରେ ମଧ୍ୟ ଅଷ୍ଟଦଳ ପଦ୍ମ ଆପଣ ତିଆରି କରିପାରିବେ। ଏ ପଦ୍ମଫୁଲ କାନ୍ଥରେ ମୁଁ ଆଙ୍କିଛି, ଆପଣ ତଳେ ତିଆରି କରିବେ। ସେହି ଅଷ୍ଟଦଳ ପଦ୍ମ ଉପରେ ଆପଣ ଅରୁଆ ଚାଉଳ ମୁଠି ରଖିବେ, ତାରି ଉପରେ ଗୋଟିଏ ଦୀପ ଲଗେଇବେ। ରାଶି ତେଲ କିମ୍ବା ଘିଅ, ଏ ଦୁଇଟିର ବ୍ୟବହାର ଆପଣ କରିପାରିବେ। ଦୀପ ପ୍ରଜ୍ୱଳିତ କରିସାରିଲା ପରେ ଦୀପଙ୍କୁ ଆପଣ ପୁଷ୍ପ ଏବଂ ଅକ୍ଷତ ଅର୍ପଣ କରିକି ପ୍ରଣାମ କରିବେ। ଦୀପ ଦେହରେ ମଧ୍ୟ ଚନ୍ଦନ, ସିନ୍ଦୁର, ହଳଦୀ ସବୁକିଛି ଲଗେଇଦେବେ। ସେ ଦୀପ ହିଁ ହେଉଛନ୍ତି ସ୍ୱୟଂ ମାଆଙ୍କର ସ୍ୱରୂପ। ଦୀପର ଯେଉଁ ଶିଖାଟି ଜଳୁଛି, ସେଇ ଶିଖା, ସେଇ ଅଗ୍ନି ଭିତରେ ହିଁ ମା ରହିଛନ୍ତି। ଏଇ କଥା ଆପଣ ମନ ଭିତରେ ଚିନ୍ତା କରିକି ଦୀପକୁ ହିଁ ପ୍ରଣାମ କରିବେ ଏବଂ ଦୀପ ପାଖରେ ଆପଣ ଅକ୍ଷତ ପୁଷ୍ପ ଅର୍ପଣ କରିକି ତଳେ ମୁଣ୍ଡିଆ ମାରିବେ। ମହାଷ୍ଟମୀ ବ୍ରତ ବା ଦୁର୍ଗାଷ୍ଟମୀ ବ୍ରତକୁ ଫଳ ଥୁଆ ବ୍ରତ ବୋଲି କୁହାଯାଇଥାଏ। ଫଳ ଥୁଆ ହୁଏ ଏହି ବ୍ରତରେ। ଫଳ କେଉଁଠି ଥୋଇବେ? ଦୀପ ଯେଉଁଠି ଲଗେଇଛନ୍ତି, ଦୀପ ପାଖରେ ଆପଣ ହଳଦୀର ଗୁଣ୍ଡ ବା ଯେଉଁ ମୁରୁଜ ଆପଣଙ୍କ ପାଖରେ ଥିବ ବା ଚିତା ଥିବ, ସେଥିରେ ଆଉ ଗୋଟିଏ ଅଷ୍ଟଦଳ ପଦ୍ମ ଲେଖିବେ। ସେହି ଅଷ୍ଟଦଳ ପଦ୍ମ ଉପରେ ଗୋଟିଏ ପିତ୍ତଳ ତସଲା, ଥାଳି, ଡାଲା ଯାହା ଆପଣଙ୍କ ପାଖରେ ଅଛି, ପ୍ଲାଷ୍ଟିକ୍ ଜିନିଷକୁ ଛାଡ଼ିକି ବାକି ସବୁ ଜିନିଷ, ଜରି ବି ବ୍ୟବହାର କରିବେ ନାହିଁ। ଯଦି କିଛି ନାହିଁ, ତାହେଲେ ଆପଣ କୌଣସି ଯେମିତିକି ଆମର ଖଲିପତ୍ର ଇତ୍ୟାଦି ଆସେ, ସେଇଭଳି ତାକୁ ଥୋଇକି ମଧ୍ୟ ତା ଉପରେ ଥୋଇପାରିବେ। ତା ଉପରେ ଆପଣ 8 ଗୋଟି ଫଳ ରଖିବେ। 8 ଗୋଟି ଫଳ ଭିତରେ ଆପଣ ନଡ଼ିଆ ରଖିବେ ନିଶ୍ଚୟ, ଏବଂ ପାଣି କଖାରୁ, ଖଜୁରୀ, ପଣସ, ଅଁଳା, ବେଲ ମଧ୍ୟ ରହିଥାଏ, ବେଲ ବି ଶ୍ରୀଫଳ, ଜାମୁକୋଳି, ଏଇଭଳି ଭାବରେ କଦଳୀ ଇତ୍ୟାଦି ଯାହା ଆପଣଙ୍କୁ ମିଳୁଛି, ସେଇ 8 ଗୋଟି ଫଳ ଆପଣ ରଖିବେ। ସେଇ 8 ଗୋଟି ଫଳକୁ ଆପଣ ମାଆଙ୍କ ନାମରେ ଫୁଲ ଏବଂ ବେଲପତ୍ରରେ ସମର୍ପଣ କରିଦେବେ ଏବଂ ସେଇ ଫଳକୁ ସବୁ ଦାନ କରିଦେବେ। ବ୍ରାହ୍ମଣଙ୍କୁ ଦିଅନ୍ତୁ ବା ଅନ୍ୟ କାହାକୁ ଦିଅନ୍ତୁ। ଫଳ ଥୁଆ ଅଷ୍ଟମୀରେ ଯେଉଁ ଫଳ ମାଆଙ୍କୁ ସମର୍ପଣ କରାଯାଇଥାଏ, ଗୋଟା ଫଳ, ସେ ସବୁକିଛି ଦାନ ଦିଆଯାଇଥାଏ। ମହାଷ୍ଟମୀ ବ୍ରତରେ ବହୁତ ଲୋକ ଭାବନ୍ତି କି ବ୍ରତ, ଶାଢ଼ୀ, ଶଙ୍ଖା, ସିନ୍ଦୁର ଏସବୁ ଜିନିଷ ମାଆଙ୍କୁ ପୂଜା କରିବା ବାଧ୍ୟତାମୂଳକ, କିନ୍ତୁ ସେମିତି କିଛି ବି ନୁହେଁ। ବ୍ରତରେ ସବୁବେଳେ ନିୟମ ପାଳନ କରିବା ବାଧ୍ୟତାମୂଳକ। ଯେମିତିକି ମୁଁ ଆପଣଙ୍କୁ କହିଲି, ସଂଯମ, ଜିହ୍ୱାରେ ସଂଯମ, ଖରାପ କଥା କହିବେ ନାହିଁ, ମନରେ ସଂଯମ, କାମନା ବାସନା ମନରେ ରଖିବେ ନାହିଁ। ଏ ହେଉଛି ବ୍ରତର ନିୟମ। ତା ସହିତ ଆପଣଙ୍କର ଖାଦ୍ୟରେ ମଧ୍ୟ ସଂଯମତା ରହିବ। କେବଳ ଫଳମୂଳ ଆହାର କରିବେ। କେବେ ବି କୌଣସି ମୁହୂର୍ତ୍ତରେ କହିବେ ନାହିଁ କି ମୋତେ ବହୁତ ଭୋକ ଲାଗୁଛି, ଇଚ୍ଛା ହେଉଛି ଭାତ ଖାଇଦେବାକୁ, ଏଇଭଳି ଭାବରେ କେବେ କହିବେ ନାହିଁ। କହିବା ଦ୍ୱାରା ମଧ୍ୟ ଆପଣଙ୍କର ବ୍ରତ ନଷ୍ଟ ହୁଏ। ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଯେତିକି କଥା କହିଲି, ପୂଜା କରିବାର ଯେଉଁ ବିଧି କହିଲି, ଦୀପ ଜାଳିକି ଏବଂ ଫଳ ଥୋଇକି ପୂଜା କରିବେ, ସେତିକି ବିଧି ଏବଂ ସଂଯମ, ଖାଦ୍ୟରେ, ଜିହ୍ୱାରେ ଏବଂ ମନରେ ସଂଯମ କରିକି ଯଦି ଆପଣ ରହିପାରିଲେ, ତାହେଲେ ଆପଣଙ୍କର ଦୁର୍ଗାଷ୍ଟମୀ ବ୍ରତ ସମ୍ପୂର୍ଣ୍ଣ ହେଉଛି। ଯଦି ତାଠାରୁ ଆପଣ ଅଧିକ କିଛି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ପୂଜା କରିପାରିବେ ଗୋଟିଏ ବ୍ରତ। ବ୍ରତ ବଜାରରୁ କିଣିକି ଆଣିପାରିବେ। ଯଦି ନାହିଁ, ନାଲି ରଙ୍ଗର ସୂତା ଖଣ୍ଡିଏ, ଯେଉଁ ସୂତା କି 5 ସରି ବା 7 ସରି ହାତରେ ଗୁଡ଼େଇ ଦେବେ। ମା ଦୁର୍ଗାଙ୍କ ନାମରେ ଗୋଟିଏ ଗଣ୍ଠି ପକାଇଲେ ଚଳିବ, 5 କିମ୍ବା 7 ଗଣ୍ଠି ପକାଇଲେ ମଧ୍ୟ ଚଳିବ। ଓଁ ଦୁଂ ଦୁର୍ଗାୟ ନମଃ, ଓଁ ଦୁଂ ଦୁର୍ଗାୟ ନମଃ, ଏଇଭଳି ଭାବରେ କହିକି ଆପଣ ଗଣ୍ଠି ପକାଇବେ। 5 ବା 7 ଗଣ୍ଠି ପକାଇବେ। ପକାଇକି ଆପଣ କୌଣସି ଗୋଟିଏ ପୂଜା ଥାଳି ବା ପିଢ଼ା ଉପରେ ସେ ବ୍ରତଟିକୁ ରଖିବେ। ଯଦି ଆପଣଙ୍କର ଇଚ୍ଛା ହେଉଛି ଏବଂ ଆପଣଙ୍କ ପାଖରେ ଅଛି, ତାହେଲେ ଗୋଟିଏ ନୂତନ ବସ୍ତ୍ର, ନୂତନ ଶାଢ଼ୀ ଇତ୍ୟାଦି ନିଜ ପାଇଁ ପୂଜା କରିପାରିବେ। କୌଣସି ପ୍ରକାରର ବାଧ୍ୟତାମୂଳକ ନୁହେଁ ଶାଢ଼ୀ। ମାଆଙ୍କର ପୂଜାରେ ଶାଢ଼ୀର କୌଣସି ଆବଶ୍ୟକତା ନାହିଁ, କେବଳ ସଂଯମର ଆବଶ୍ୟକତା ରହିଛି। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଯଦି ଶାଢ଼ୀ ଅଛି, ନୂତନ ଶାଢ଼ୀ ଖଣ୍ଡେ ରଖିବେ। ଶାଢ଼ୀ ସହିତ ଆପଣ ନିଜର ସୌଭାଗ୍ୟର ପ୍ରତୀକ ଶଙ୍ଖା ସିନ୍ଦୁରକୁ ମଧ୍ୟ ରଖିପାରିବେ ଯଦି ଅଛି। କୌଣସି ପ୍ରକାର ଲିପଷ୍ଟିକ୍, କାଜଲ ଏସବୁ ଜିନିଷ ବର୍ତ୍ତମାନ ଯେଉଁ ରଖୁଛନ୍ତି, ଏସବୁ ଆପଣଙ୍କର ଶୃଙ୍ଗାର ଜିନିଷ ନୁହେଁ। ଆପଣଙ୍କର ଶୃଙ୍ଗାର ହେଉଛି ଶଙ୍ଖା ଏବଂ ସିନ୍ଦୁର। ଶଙ୍ଖା ସିନ୍ଦୁର ହେଉଛି ମୁଖ୍ୟ ଶୃଙ୍ଗାର। ଏସବୁ ଜିନିଷ ବର୍ତ୍ତମାନ ବ୍ୟବହାର କରାଯାଉଛି ବା ବର୍ତ୍ତମାନ ମିଶ୍ରଣ କରାଯାଉଛି। ଏସବୁ ଜିନିଷ ପୂଜାରେ ରୁହେ ନାହିଁ। ଶୁଦ୍ଧ ସାତ୍ତ୍ୱିକ ଜିନିଷ ପୂଜାରେ ରହିଥାଏ। ଶଙ୍ଖା ସିନ୍ଦୁରକୁ ଆପଣ ପୂଜା କରିପାରିବେ ଶାଢ଼ୀ ଉପରେ ରଖିକି। ଯଦି ନାହିଁ, ତାହେଲେ ବ୍ୟସ୍ତ ହେବେ ନାହିଁ। ମହାଅଷ୍ଟମୀ ଏବଂ ମହାନବମୀର ସନ୍ଧିକ୍ଷଣରେ ମା ଧରାପୃଷ୍ଠକୁ ଓହ୍ଲେଇକି ଆସିଥାନ୍ତି, ଯେଉଁ ପୂଜାକୁ ସନ୍ଧି ପୂଜା କୁହାଯାଇଥାଏ। ଏହି ସମୟରେ ଆପଣ ଚେଷ୍ଟା କରିବେ ମାଆଙ୍କ ପାଖରେ ରହିବା ପାଇଁ। ସନ୍ଧି ପୂଜାର ସମୟ 4ଟା 14ରୁ ଆରମ୍ଭ ହୋଇକି 5ଟା 2ରେ ଶେଷ ହେଉଛି। ମୁଁ ଏ କଥା ଆପଣଙ୍କୁ ଦ୍ୱିତୀୟ ଥର କହୁଛି, ଆଗରୁ ମଧ୍ୟ ଗୋଟିଏ ଥର କହିଥିଲି। ତା ଭିତରେ ମଧ୍ୟ ବହୁତ ପ୍ରଶ୍ନ ଆସିଥିଲା କି ଆମକୁ ଲେଖିକି ଦିଅନ୍ତୁ। ମୁଁ ଲେଖିକି ମଧ୍ୟ ଆପଣଙ୍କୁ ଦେଇଛି। ତ ମନେ ରଖିଥିବେ, 4ଟା 14ରୁ 5ଟା 2, ଏହି ସମୟରେ ଆପଣ ଯେମିତି ହେଲେ କୌଣସି ଦେବାଳୟ ନଚେତ୍ ନିଜର ପୂଜା ଘରେ ଉପସ୍ଥିତ ରହିବେ। ଯଦି ଆପଣ ନିଜ ଘରେ ଦୀପଟିଏ ଜାଳିକି ମହାଅଷ୍ଟମୀ ବ୍ରତର ସଂକଳ୍ପ ନିଜେ କରିଛନ୍ତି, ତାହେଲେ ସେ ଦୀପଟିକୁ ସେଦିନ ସାରା ରାତି ଜଳିବାକୁ ଦେବେ। ଘିଅ ପକାଇ ଦେଇଥିବେ, ଦୀପଟି ଜଳିକି ନବମୀ ଦିନ ସକାଳୁ ମନକୁ ମନ ଲିଭି ଯାଇଥିବ। ସେହିଦିନ ଆପଣ ଦୀପଟିକୁ ଉଠେଇକି ନେଇକି ଧୁଆଧୁଇ କରିଦେବେ। ତ ଆପଣ କେବେ ମାଆଙ୍କର ଆବାହନ କରିବେ ନାହିଁ ଅଷ୍ଟମୀ ତିଥିରେ। ଅଷ୍ଟମୀ ତିଥିରେ ମାଆଙ୍କର ଆବାହନ କରାଯାଏ ନାହିଁ, ସପ୍ତମୀରେ ମାଆଙ୍କର ଆବାହନ କରାଯାଇଥାଏ। ଆହୁରି ବହୁତ ପ୍ରଶ୍ନ ଆସେ କି ଆମେ ଯଦି ମନ୍ଦିରରେ ପୂଜା କରିବୁ, ଦୁର୍ଗାଷ୍ଟମୀ ବ୍ରତ ରଖିବୁ, ତାହେଲେ କିଭଳି ଆମେ ବ୍ରତ କରିବୁ? ଯଦି ମନ୍ଦିର ଯାଉଛନ୍ତି, ତାହେଲେ ନନାଙ୍କୁ କହିବେ କି ଦୁର୍ଗାଷ୍ଟମୀ ବ୍ରତର ସଂକଳ୍ପ ଆମକୁ କରେଇ ଦିଅନ୍ତୁ। ଯଦି କରେଇ ଦେଉଛନ୍ତି ତାହେଲେ ଭଲ କଥା, ଯଦି ନ କରେଇ ଦେଉଛନ୍ତି ତାହେଲେ ବ୍ୟସ୍ତ ହେବେ ନାହିଁ। ଯଦି ନିଜେ କରିପାରିବେ ତାହେଲେ କରନ୍ତୁ, ନଚେତ୍ ବିନା ସଂକଳ୍ପରେ ଆପଣ ବ୍ରତ କରନ୍ତୁ। ମନ୍ଦିର ଯଦି ଯାଉଛନ୍ତି, ପ୍ରଥମେ ଆପଣ ଧ୍ୟାନ ରଖିବେ କି ସେ ମନ୍ଦିରରେ କେତେ ଦେବାଦେବୀ ଅଛନ୍ତି। ଯଦି ମା ଦୁର୍ଗାଙ୍କ ସହିତ ସେଠି ମହାଦେବ ଅଛନ୍ତି, ଶ୍ରୀ ଗଣେଶ ଅଛନ୍ତି, ଅନ୍ୟାନ୍ୟ ଦେବାଦେବୀ ଅଛନ୍ତି, ତାହେଲେ ସମସ୍ତଙ୍କ ପାଇଁ ନିଶ୍ଚୟ ଫଳ ପ୍ରସାଦ ଆପଣ ନେବେ ଏବଂ ପୁଷ୍ପ ମଧ୍ୟ ନେବେ। ପୁଷ୍ପ ଆପଣଙ୍କୁ ଯାହା ମିଳିବ ସେଇ ପୁଷ୍ପ ନେବେ। ମାଆଙ୍କର ପ୍ରିୟ ପୁଷ୍ପ ତ ବହୁତ କିଛି ରହିଛି, ସବୁ ପୁଷ୍ପ ମିଳିବା ସମ୍ଭବ ନୁହେଁ। ବେଲପତ୍ର ନିଶ୍ଚୟ ମାଆଙ୍କ ପାଇଁ ନେଇକି ଯିବେ। ଯଦି ନାହିଁ ତାହେଲେ ଆପଣ ସ୍କିପ୍ କରିବେ। ଆପଣ ଲେଖିଦିଅନ୍ତୁ, ମୁଁ ଆପଣଙ୍କୁ କହୁଛି। ଫୁଲ ନେବେ, ଫଳ ନେବେ, କିନ୍ତୁ ନଡ଼ିଆ ନେବେ ନାହିଁ। ଅଷ୍ଟମୀ ତିଥିରେ ନଡ଼ିଆ ଖାଆନ୍ତି ନାହିଁ, ତେଣୁ ନଡ଼ିଆ ଆପଣ ପ୍ରସାଦରେ ଦେବତାଙ୍କୁ ଅର୍ପଣ କରିବେ ନାହିଁ। କାହିଁକିନା ଯାହା ଅର୍ପଣ କରିବେ ସେଇ ଫଳକୁ ଆପଣଙ୍କୁ ଖାଇବାକୁ ପଡ଼ିବ। ନଡ଼ିଆ ନେବେ ନାହିଁ, ଅନ୍ୟାନ୍ୟ ଫଳମୂଳ ଆପଣ ନେବେ। ଫୁଲ ଯାହା ମିଳୁଛି ଆପଣଙ୍କ ପାଖରେ ଅଛି, ଫୁଲ ଆପଣ ନେବେ। ଧୂପ ଦୀପ ନିଶ୍ଚୟ ନେବେ। ଦକ୍ଷିଣା ନନାଙ୍କ ପାଇଁ ନିଶ୍ଚୟ ନେଇଥିବେ। ଦକ୍ଷିଣା ଆମେ ଦେବତାଙ୍କୁ ଅର୍ପଣ କରିଥାଏ, କିନ୍ତୁ ନନାଙ୍କ ଦ୍ୱାରା, ତେଣୁ ଦକ୍ଷିଣା ନିଶ୍ଚୟ ନେବେ। ଏବଂ ନିଜର ବ୍ରତ, ନିଜ ପାଇଁ ଖଣ୍ଡିଏ ବସ୍ତ୍ର, ଶଙ୍ଖା ସିନ୍ଦୁର, ଆ ଭିତରୁ ଯାହା ମିଳିବ ନେବେ। ବସ୍ତ୍ର ନଥିଲେ ବ୍ୟସ୍ତ ହେବେ ନାହିଁ। ବ୍ରତ ବି ନଥିଲେ ଆପଣ ଲାଲ ସୂତାରେ ନିଜ ନିଜ ପାଇଁ ନିଜେ ବ୍ରତ ତିଆରି କରିପାରିବେ। ଯଦି କିଛି ବି ନାହିଁ, ତାହେଲେ ନିଜେ କେବଳ ମନର ସଂଯମ କରିକି ବ୍ରତର ପାଳନ କରିବେ। ବ୍ରତ ହାତରେ ଧାରଣ କରିବା ଅପେକ୍ଷା ନିଜ ମନକୁ ସଂଯମ କରିକି ବ୍ରତ ପାଳନ କରିବା ବଡ଼ ଜିନିଷ। ଏବଂ ବ୍ରତର ସଠିକ୍ ନିୟମ ହେଉଛି କି ଆମେ ବ୍ରତକୁ ପାଳନ କରିବା, ହାତରେ ଧାରଣ କରିବା ନୁହେଁ। ଯଦି ସେଇ ମନ୍ଦିରରେ ମହାଦେବ ରହିକି ପୂଜା ପାଉଛନ୍ତି, ତାହେଲେ ତାଙ୍କ ପାଇଁ କଞ୍ଚା କ୍ଷୀର, ମିଶ୍ରି ଏବଂ କଦଳୀ ନେଲେ ଲିଙ୍ଗରେ ଘର୍ଷଣ କରାଯାଏ। ଯଦି ସମ୍ଭବ ହେବ ଏଥିରୁ କିଛି ନା କିଛି ନେବେ। ବେଲପତ୍ର, ତାଙ୍କର ପ୍ରିୟ ପୁଷ୍ପ, ଏସବୁ ମଧ୍ୟ ଆପଣ ନେଇପାରିବେ। ମାଆଙ୍କ ପାଇଁ, ମା ଦୁର୍ଗାଙ୍କ ପାଇଁ ଆପଣ ହଳଦୀ, ଶଙ୍ଖା, ସିନ୍ଦୁର, ବସ୍ତ୍ର, ବେଲପତ୍ର, ମନ୍ଦାର, ଧୂପ, ଦୀପ, ନୈବେଦ୍ୟ ଏସବୁ ନେଇପାରିବେ। ଅଳଙ୍କାରରେ ଆପଣ ଶଙ୍ଖା କି କୌଣସି ହାର ଇତ୍ୟାଦି ମଧ୍ୟ ମାଆଙ୍କ ପାଇଁ ନେଇପାରିବେ। କୌଣସି ଲାଲ ରଙ୍ଗର ଓଢ଼ଣୀ ବା ଚୁନୁରି ଯାହାକୁ କହୁଛନ୍ତି, ତାକୁ ମଧ୍ୟ ମାଆଙ୍କ ପାଇଁ ନେଇପାରିବେ। ମାଆଙ୍କ ପାଇଁ ଯେଉଁ ଜିନିଷ ନେବେ ମାଆଙ୍କୁ ଦେଇଦେବେ। ଆପଣଙ୍କ ପାଇଁ ଯେଉଁ ଜିନିଷ ନେଇକି ମାଆଙ୍କ ପାଖରେ ପୂଜା କରିବେ, ତାକୁ ଆଣିକି ଆପଣ ପିନ୍ଧିବେ। ଅଳତା ପୂଜା କରିବେ ନାହିଁ, ପାଦରେ ଆପଣ ପୂଜା ଅଳତା ଲଗେଇବା ଠିକ୍ ନୁହେଁ। ଶଙ୍ଖା ସିନ୍ଦୁର ହିଁ ସବୁଠାରୁ ମାନେ ଆମର ବାସ୍ତବର ଶୃଙ୍ଗାର ହେଉଛି ଶଙ୍ଖା ସିନ୍ଦୁର। ତେଣୁ ଶଙ୍ଖା ସିନ୍ଦୁର ଆପଣ ସାଙ୍ଗରେ ନେଇକି ଯିବେ, ଅଳତାର କୌଣସି ଆବଶ୍ୟକତା ନାହିଁ। ମନ୍ଦିରରେ ପୂଜା କରନ୍ତୁ ବା ଘରେ ଆପଣ ଦୀପ ଜାଳିକି ପୂଜା କରନ୍ତୁ, ମାଆଙ୍କର ଏହି ମନ୍ତ୍ରଟିକୁ ଜପ କରିବେ। ସବୁଠାରୁ ସରଳ ମନ୍ତ୍ର ମୁଁ ଆପଣଙ୍କୁ କହୁଛି, ଓଁ ଓଁ ସହିତ ହିଁ ଆପଣ ଉଚ୍ଚାରଣ କରିବେ ମନ୍ତ୍ର, କେବେ ବି ଓଁକୁ ଛାଡ଼ିକି ନୁହେଁ। ଓଁ ଐଂ ହ୍ଲିଂ କ୍ଲିଂ ମା ମହାଗୌରେଇ ନମଃ। ଆଉ ଥରେ କହିଦେଉଛି, ଓଁ ଐଂ ହ୍ଲିଂ କ୍ଲିଂ ମା ମହାଗୌରେଇ ନମଃ। ଏହି ମନ୍ତ୍ରକୁ ଆପଣ ଜପ କରୁଥିବେ ଯେତେବେଳେ ମାଆଙ୍କ ପାଖରେ ଆଳତି ଚାଲିଥିବ, ନନା ପୂଜା କରୁଥିବେ ଏବଂ ଆପଣ ନିଜ ପୂଜା ଘରେ ବସିକି ମାଆଙ୍କୁ ଧ୍ୟାନ କରୁଥିବେ। ଅଷ୍ଟମୀ ବ୍ରତର ପାରଣା ଆପଣ ନବମୀ ଦିନ କରିବେ। କୌଣସି ଫଳମୂଳ, ଚକୋଲେଟ୍ ଗୋଟିଏ ହେଉ ପଛେ କୌଣସି ପିଲାଙ୍କୁ ଆପଣ ଦାନ ଦେଇଦେବେ, ପିଲାଙ୍କୁ ଖାଇବାକୁ ଦେଇଦେବେ। ତାପରେ ଆପଣ ନିଜେ ଖାଦ୍ୟ ଗ୍ରହଣ କରିବେ। ଇଏ ହେଉଛି ସବୁଠାରୁ ସରଳ ବିଧି। ନଚେତ୍ ଆପଣ ବ୍ରାହ୍ମଣଙ୍କୁ ସଞ୍ଚା ଦେଇପାରିବେ, ଗୋମାତାଙ୍କୁ ଖାଦ୍ୟ ଦେଇପାରିବେ, ଦାନ ଇତ୍ୟାଦି କରିପାରିବେ, ଯାହା ଆପଣଙ୍କ ପାଖରେ ସମ୍ଭବ। ବସ୍ତ୍ରଦାନ, ଅନ୍ନଦାନ ଏସବୁ ମଧ୍ୟ ଆପଣ କରିପାରିବେ। ବ୍ରତର ପାରଣାରେ ଏସବୁ କରାଯାଇଥାଏ। ପାରଣା ଭିଡ଼ିଓ ମଧ୍ୟ ମୁଁ ସେୟାର କରିଛି, ସେସବୁ ଭିଡ଼ିଓ ଚ୍ୟାନେଲରେ ରହିଛି, ଆପଣ ଯଦି ଚାହିଁବେ ଦେଖିପାରିବେ। ଆପଣମାନେ ଲେଖିଥିଲେ କି ପ୍ରତିଦିନ ପୂଜାର କିଛି ଦୃଶ୍ୟ ସେୟାର କରିବା ପାଇଁ। ବର୍ତ୍ତମାନ ମୁଁ ପଣା ପ୍ରସ୍ତୁତ କରୁଛି ମାଆଙ୍କ ପାଇଁ। ସବୁ ଫଳମୂଳ ପଡ଼ିବ, କଞ୍ଚା କ୍ଷୀର, ନଚେତ୍ କ୍ଷୀରକୁ ଫୁଟେଇକି ସେ କ୍ଷୀରକୁ ମଧ୍ୟ ଆପଣ ପଣାରେ ମିଶାଇ ପାରିବେ। ମିଶ୍ରି ଖଣ୍ଡ ପଡ଼ିବ, ଗୋଲମରିଚ ଗୁଣ୍ଡ, ଅଦା ଛେଚା, ଯଦି କ୍ଷୀର ଛେନା ବା ଦହି ଛେନା ଅଛି ତାକୁ ମଧ୍ୟ ପକାଇ ପାରିବେ। ପଣା ପ୍ରସ୍ତୁତ ହେବ, କିନ୍ତୁ ନଡ଼ିଆ ପଡ଼ିବ ନାହିଁ। ନବରାତ୍ର ବ୍ରତରେ ନଡ଼ିଆ ପୂଜା ପାଆନ୍ତି, ସେଥିପାଇଁ ନଡ଼ିଆ ବ୍ରତଧାରୀମାନେ ଖାଇନଥାନ୍ତି। ପଣା ପ୍ରସ୍ତୁତ କରିକି ସକାଳେ ମାଆଙ୍କୁ ମୁଁ ଭୋଗ ଲଗାଇଥିଲି। ସନ୍ଧ୍ୟା ସମୟରେ କ୍ଷୀର ଛେନା ଏବଂ ଦ୍ୱିପ୍ରହରରେ ପଇଡ଼ର ପାଣି। ପଇଡ଼ ପାଣି ମଧ୍ୟ ମାଆଙ୍କୁ ଭୋଗ ଲଗାଇ ସାରିଲା ପରେ ମୁଁ ନିଜେ ପିଇନଥାଏ, ଯେହେତୁ ପଇଡ଼ରେ ମୁଁ ଘଟ ବସେଇଛି, ବର୍ଦ୍ଧନୀ ଘଟ। ଯାହାକୁ ପୂଜା କରିବା ତାଙ୍କୁ ଆମେ ଖାଇବା ନାହିଁ। ସେଇଥିପାଇଁ ନବରାତ୍ର ସମୟରେ ପାନ, ଗୁଆ ଏସବୁ ଖିଆଯାଏ ନାହିଁ, ହଳଦୀ ଇତ୍ୟାଦି। ପୂଜାର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଇଛି। ଆଳତି ପରେ ଭୋଗ ଲାଗି ସାରିଛି। ସେହି ସମୟରେ ଡାଳିମ୍ବକୁ ନେଇକି ଆପଣଙ୍କର ପ୍ରଶ୍ନ ଥିଲା। ଡାଳିମ୍ବ ମାଆଙ୍କର ପ୍ରିୟ। ଡାଳିମ୍ବ ପ୍ରତିଦିନ ପୂଜାରେ ମୁଁ ଛଡ଼େଇକି ମାଆଙ୍କୁ ଭୋଗ ଲଗାଏ ନାହିଁ, କାହିଁକିନା ଡାଳିମ୍ବ ଛଡ଼େଇଲେ ହାତର ନଖ ପୁରା କଳା ପଡ଼ିଯାଏ। ସେଥିପାଇଁ ମୁଁ ଗୋଟା ଡାଳିମ୍ବ ମାଆଙ୍କୁ ଅର୍ପଣ କରିଦିଏ ଏବଂ ସେଇ ଗୋଟା ଡାଳିମ୍ବକୁ ଆମେ ପ୍ରସାଦ ରୂପରେ ମଧ୍ୟ ଗ୍ରହଣ କରିଥାଉ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯ, ମୁଗ, ଧଳା ସୋରିଷ, ଯେଉଁ ପଞ୍ଚଶସ୍ୟ ସବୁ ଦିଆଯାଇଥିଲା, ସବୁ କିଛି ଗଜା ହେଇଗଲାଣି। ଯଦି ଆପଣ ବତୁରେଇକି ଗୋଟେ ଦିନ ଆଗରୁ କଳସ ତଳେ ଦେବେ ମାଟିରେ, ତାହେଲେ ସବୁକିଛି ବହୁତ ଶୀଘ୍ର ଗଜା ହେଇଯିବ। ବାସ୍ ଗଜା ହେବା ହିଁ ଦରକାର, ସେତିକି ହେଇଗଲା, ବହୁତ ଖୁସି ଲାଗିଲା। ମାଆଙ୍କର ଆଶୀର୍ବାଦ କୃପା ରହିଛି, ମା ଖୁସି ଅଛନ୍ତି, ସେତିକି ମୁଁ ଅନୁଭବ କରିପାରିଲି। ମାଆଙ୍କୁ ମୁଁ ବହୁତ କମ୍ ଫୁଲରେ ସଜେଇଛି, ଆପଣ ଦେଖିପାରୁଥିବେ। ଟିକେ ମାଆଙ୍କର ମୁଖ ଦେଖାଯିବା ଦରକାର। ତା ସହିତ ମୋଟା ମୋଟା ଫୁଲହାର କରିବା ପାଇଁ ଏତେ ସମୟ ହେଉନି। ଫୁଲ ଅଛି କିନ୍ତୁ ମୁଁ ହାର କରିପାରୁନି, ସେଥିପାଇଁ ଦୁଃଖ ଲାଗେ। ମୋ ପୁଅକୁ ଆପଣ ଦେଖୁଛନ୍ତି କେତେ ଛୋଟ, ଆଉ ସେ ଟିକେ ଦୁଷ୍ଟ ବି ହୁଏ, ସେଥିପାଇଁ ମୁଁ କରିପାରୁନି ଏକୁଟିଆ, ଘରେ ବି କେହି ନାହାନ୍ତି। ମାଆଙ୍କୁ ଏଇ ପଣା ମୁଁ ଭୋଗ ଲଗେଇଥିଲି। ଆପଣଙ୍କର ପ୍ରଶ୍ନ ଥିଲା କି ମୁଁ କ'ଣ ଖାଉଛି। ଆପଣ ଏମିତି ସବୁ ଫଳକୁ କାଟିକି ସେଥିରେ ଫୁଟା କ୍ଷୀର, କ୍ଷୀରକୁ ଥଣ୍ଡା କରିଦେବେ, ତାକୁ ଢାଳିକି ମିଶ୍ରି ମିଶେଇକି ଆପଣ ପଣା ଗୋଟେ ଥର ଖାଇବେ, ପୁରା ଦିନ ସାରା ଆପଣଙ୍କୁ ଭୋକ ଲାଗିବ ନାହିଁ। ତା ସହିତ ପାଠର ଯେଉଁ ବୋଝଟା ମୁଣ୍ଡ ଉପରେ ରହିଥାଏ, ବୋଝ କହିବା କଥା ନୁହେଁ, ଚିନ୍ତା ରହିଥାଏ କି ମୋତେ ଗୋଟିଏ ଅଧ୍ୟାୟ ସପ୍ତଶତୀ ଚଣ୍ଡୀ ପାଠ କରିବାର ଅଛି କିମ୍ବା ଅନ୍ୟାନ୍ୟ ଜିନିଷ ପାଠ କରିବାର ଅଛି, ତ ଭୋକ ଏତେ ଲାଗିବ ନାହିଁ। ଲେମ୍ବୁ ସରବତ ଇତ୍ୟାଦି ପିଇଦେବେ। ତା ସହିତ କ୍ଷୀର ଛେନା, ଦହି ଛେନା ଏସବୁ ମଧ୍ୟ ମୁଁ ଘରେ ତିଆରି କରିଛି। ବର୍ତ୍ତମାନ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ମୁଁ ପୁଅକୁ ହସ୍ପିଟାଲ ନେଇକି ଯାଇଥିଲି। ହସ୍ପିଟାଲ କହିଲେ ତା'ର ଯେଉଁ ପ୍ରାଇଭେଟ୍ ଭ୍ୟାକ୍ସିନ୍ ଅଛି ତାକୁ ଦେବା ପାଇଁ ନେଇକି ଯାଇଥିଲି। ଏ ଦୃଶ୍ୟ ମୁଁ ଆପଣଙ୍କୁ ଏଇଥିପାଇଁ ଦେଖେଇଛି, ଯଦି ନବରାତ୍ର ସମୟରେ ଆପଣ ବାହାରକୁ କୁଆଡ଼େ ଯାଉଛନ୍ତି, କିଛି କାମ ପଡ଼ିଲା, ଯେମିତିକି ପୁଅର ଭ୍ୟାକ୍ସିନ୍ ଅଛି, ମୋତେ ତ ଯିବାକୁ ପଡ଼ିବ, ତ ସେଇ ସମୟରେ ମୁଁ ଆମ ଘରେ ମୁଁ ଜଗେଇକି ଯାଇଥିଲି ଦୀପ। ତ ଦୀପ ଯିଏ ଜଣେ ରହିବେ, ଜଗିବେ, ତାପରେ ଆପଣ ଯିବେ। ତ ଆପଣ ଯେତେବେଳେ ବାହାରକୁ ଗଲେ, ଆସିଲା ପରେ ଆପଣ ସ୍ନାନ କରିବେ। ବହୁତ ଲୋକଙ୍କୁ ଆପଣ ଛୁଇଁବେ ସେଠି, କୌଣସି ଜିନିଷ ଘରେ ଛୁଇଁବେ ନାହିଁ। ଆପଣ ନିଜର ବସ୍ତ୍ର ସବୁ ଧୁଆଧୁଇ କରିକି ସ୍ନାନ କରିବେ, ତାପରେ ଆପଣ ଘରେ ଚଳପ୍ରଚଳ ହେବେ ଏବଂ ମାଆଙ୍କର ପୂଜା ରୁମ୍କୁ ଆପଣ ଯିବେ। ଆଜି ମୁଁ ଘିଅ ମଧ୍ୟ ତିଆରି କରିଥିଲି, କାହିଁକିନା ଆଗକୁ ଆସୁଛି କୋଜାଗରୀ ପୂର୍ଣ୍ଣିମା, ସେଇଥିପାଇଁ ଆପଣଙ୍କ ସହିତ ସେୟାର ମଧ୍ୟ କରିଛି। ଆପଣମାନେ ମୋ ଘିଅ ଦେଖିବାକୁ ବହୁତ ଭଲ ପାଆନ୍ତି, ସେଇଥିପାଇଁ ଆପଣଙ୍କ ସହିତ ସେୟାର କରିଛି। ମାଆଙ୍କ ସହିତ ଦହି ଛେନା ମଧ୍ୟ ତିଆରି କରିଛି ମାଆଙ୍କ ପାଇଁ। ଆଉ ପଣାରେ ସବୁଦିନ ମାଆଙ୍କୁ ଭୋଗ ଲାଗିବ। ମହାଷ୍ଟମୀ ବ୍ରତ ବା ଫଳଥୁଆ ବ୍ରତକୁ ନେଇକି ଯଦି କିଛି ବି ପ୍ରଶ୍ନ ଅଛି, ତାହେଲେ ଆପଣ ୟୁଟ୍ୟୁବରେ ଲେଖିପାରିବେ। ମୁଁ ଓଡିଆ 84 ମୋର ଇନଷ୍ଟାଗ୍ରାମ ID, ସେଠି ମଧ୍ୟ ଆପଣ ମୋତେ ଭଏସ୍ ମେସେଜ୍ କରିପାରିବେ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କ ପାଇଁ ସାହାଯ୍ୟକାରୀ ନିଶ୍ଚୟ ହେବ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।